ଭୂଇଁରୁ ଫେରିଲା ଓଡିଆ ପୁଅର ଶବ। ୟୁକ୍ରେନ ଡ୍ରୋନ୍ ମାଡରେ ଆଖି ବୁଜିଥିଲେ ଓଡିଆ ପୁଅ। ୫ ଦିନ ପରେ ଓଡିଶା ମାଟିକୁ ଫେରିଛି ଶବ। ହଁ ଆଜ୍ଞା, ସୁଦୂର ରୁଷିଆରୁ ଫେରିଛି ଓଡିଆ ପୁଅର ଶବ। ରୁଷିଆ ୟୁକ୍ରେନ ଯୁଦ୍ଧରେ ପ୍ରାଣ ହରାଇଥିବା ଗଞ୍ଜାମର ବୀର ସନ୍ତାନ ଏମ୍ ରମେୟାଙ୍କ ମୃତଦେହ ଓଡିଶା ମାଟିରେ ପହଞ୍ଚି ସାରିଛି। ମକ୍ସରୁ ଭୁବନେଶ୍ୱର ଆଉ ଭୁବନେଶ୍ୱରରୁ ଗଞ୍ଜାମ। ସେଦିନ ଥିଲା ମେ 17 ତାରିଖ। ରୁଷିଆର ଏକ କମ୍ପାନୀରେ କାମ କରୁଥିବା ଗଞ୍ଜାମ ଜିଲ୍ଲା ମାଧବନ୍ଧ ଗାଁର ଏମ୍ ରମେୟା ସେଦିନ ମଧ୍ୟ ନିଜ କାମରେ ବ୍ୟସ୍ତ ଥିଲେ। କିନ୍ତୁ ହଠାତ୍ ଆକାଶରୁ ମାଡ଼ି ଆସିଥିଲା ମୃତ୍ୟୁ। ୟୁକ୍ରେନର ଏକ ଭୟଙ୍କର ଡ୍ରୋନ୍ ଆକ୍ରମଣରେ ସେଇଠି ଆଖି ବୁଜିଥିଲେ ଏମ୍ ରମେୟା। ଆଉ ସବୁକିଛି ଯେମିତି ସ୍ତବ୍ଧ ପାଲଟି ଯାଇଥିଲା। ପୁଅର ମୃତ୍ୟୁ ଖବର ପାଇବା ପରେ ଭାଙ୍ଗି ପଡ଼ିଥିଲା ପୁରା ପରିବାର। ସୁଦୂର ରୁଷିଆରୁ ମୃତଦେହ କେମିତି ଆସିବ, ସେ ନେଇ କାନ୍ଦି କାନ୍ଦି ସରକାରଙ୍କୁ ଗୁହାରି କରିଥିଲେ ବୃଦ୍ଧ ବାପା ଓ ମା। ପରିବାର ଆକୁଳ ନିବେଦନ ପରେ କାମରେ ଲାଗିଥିଲା ସରକାରୀ କଳ। ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରାଳୟ ସହ ସିଧାସଳଖ ଯୋଗାଯୋଗ କଲା ଓଡ଼ିଶା ସରକାରଙ୍କ ମୁଖ୍ୟ ଆବାସିକ ଆୟୁକ୍ତ କାର୍ଯ୍ୟାଳୟ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଧୀନରେ ଥିବା ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ଦିନ ରାତି ଏକ କରିଦେଲେ। ସରକାରୀ ସ୍ତରରେ ଚାଲିଥିଲା ଏହି ମିଳିତ ଅପରେସନ ଶେଷରେ ସଫଳ ହୋଇଛି। ଗତକାଲି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲା ଏମ୍ ରମେୟାଙ୍କ ମୃତ ଶରୀର। ସେଠାରେ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ସ୍ୱତନ୍ତ୍ର କର୍ତ୍ତବ୍ୟରତ ଅଧିକାରୀ ଶ୍ରୀ ପ୍ରତୀଶ ପଣ୍ଡା ନିଜେ ଉପସ୍ଥିତ ରହି ଶବକୁ ଗ୍ରହଣ କରିଥିଲେ। ସରକାରଙ୍କ ସମ୍ପୂର୍ଣ୍ଣ ସହାୟତାରେ ରମେୟାଙ୍କ ପାର୍ଥିବ ଶରୀରକୁ ତାଙ୍କ ପୈତୃକ ଗାଁ ଗଞ୍ଜାମକୁ ସମ୍ମାନର ସହ ପଠାଇ ଦିଆଯାଇଥିଲା। ଆଉ ଗାଁରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ପରିବେଶ। ପିଲାଠୁ ବୁଢ଼ା ସମସ୍ତଙ୍କ ଆଖିରେ ଥିଲା ଲୁହ। ଏମ୍ ରମେୟାଙ୍କ ମୃତ ଶରୀର ଦେଖି କାହାରି ଆଖିରୁ ଲୁହ ଶୁଖୁନଥିଲା। କାନ୍ଦି କାନ୍ଦି ଚେତା ଶୂନ୍ୟ ହୋଇଯାଉଥିଲେ ପୁରା ପରିବାର। ଏମିତିକି ଗାଁ ମଶାଣି ବି ଯେମିତି ଗୁମୁରି ଗୁମୁରି କାନ୍ଦୁଥିଲା। ବିନା ଦୋଷରେ ଓଡିଆ ପୁଅଙ୍କ ମୃତ୍ୟୁ ସମସ୍ତଙ୍କୁ ଶକ୍ତ ଆଘାତ ଦେଇଛି। ପୁରା ଗାଁ ଯେମିତି ସ୍ତବ୍ଧ ପାଲଟି ଯାଇଛି। ହଁ ଆଜ୍ଞା, ଟଙ୍କା ରୋଜଗାର କରି ପରିବାର ପ୍ରତିପୋଷଣ ପାଇଁ ବିଦେଶ ଯାଇଥିବା ଓଡିଆ ପୁଅ ଆଜି କଫିନ ଭିତରେ ବନ୍ଦ ହୋଇ ଫେରିଛି। ଯଦିଓ ରମେୟାଙ୍କୁ ଆଉ ଫେରେଇ ଅଣାଯାଇ ପାରିବନି, କିନ୍ତୁ ସରକାରଙ୍କ ଏହି ପ୍ରଶଂସନୀୟ ପଦକ୍ଷେପ ଯୋଗୁଁ ମୃତ ପୁଅର ଶେଷ ଦର୍ଶନ କରିବାର ସୁଯୋଗ ପାଇଛି ପୁରା ପରିବାର। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।